ମୁଁ ଗୋଟେ ଅଭିନବ ପ୍ରୟାସରେ ଆମେ ଆସିଛୁ। ଏଥିରେ ଆମର ଗୋଟେ ଚାବି ରିଙ୍ଗ ଦିଆଯାଇଛି, ଯେଉଁଥିରେ ଲେଖା ହେଇଛି, "ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ବି ମାନନ୍ତୁ।" ସେଇ ଆଉ ଗୋଟେ ଆମେ ଷ୍ଟିକର ବି ଲଗାଉଛୁ ଲୋକମାନଙ୍କ ପରମିସନ୍ ନେଇକି ତାଙ୍କ ଗାଡ଼ିରେ, କି ସେମାନେ ଯେଉଁମାନେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରୁଛନ୍ତି, ତାଙ୍କର ସେଥିରେ ଗୋଟେ ଷ୍ଟିକରିଂ କରାଯାଉଛି। ଏଇ ପ୍ରକାରର ଗୋଟେ ଆମର ଚାବି ରିଙ୍ଗ ଦିଆହେଇକି ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଆମେ ଏଇ ବାର୍ତ୍ତାଟି ସ୍ପ୍ରେଡ୍ କରିବାକୁ ଚାହୁଁଛୁ ମ୍ୟାକ୍ସିମମ୍ ପସିବଲ୍ ଲୋକମାନଙ୍କ ଯାକେ କି ଯେଉଁ ମୋଟର ଭେହିକିଲ୍ ଆକ୍ଟଟି ବନିଛି, ତାକୁ ସେମାନେ ଫଲୋ କରନ୍ତୁ। ଏଇ ଆକ୍ଟଟି ନିଜ ଜୀବନ ସୁରକ୍ଷା ପାଇଁ ଆଉ ଅନ୍ୟ ଯେଉଁମାନେ ସହ କମ୍ୟୁଟର୍ସ ମାନେ ଅଛନ୍ତି ରାସ୍ତା ଉପରେ, ତାଙ୍କ ସୁରକ୍ଷା ପାଇଁ କରାଯାଇଛି। ଆମେ ଆଶା କରୁଛୁ କି ଲୋକମାନେ ଆମକୁ ବହୁ ମାତ୍ରାରେ ଆଗକୁ ଆସିକି ସପୋର୍ଟ କରିବେ ଆଉ ଏଇ ଆଇନଟିକୁ ଫଲୋ କରିବେ।
ସେପ୍ଟେମ୍ବର 2 ତାରିଖରୁ ଯେଉଁ ମୋଟରଯାନ ଆଇନ ଆରମ୍ଭ ହେଲା, କିଛି ସ୍ୱେଚ୍ଛାସେବୀମାନେ ଆୱାରନେସ୍ କରିବା ପାଇଁ ଆରମ୍ଭ କରିଥିଲେ। ତ ଆମେ ଦେଖିଲୁ କି ସେଇ ଆୱାରନେସ୍ଠୁ ଆମେ କ'ଣ ଭଲ କରିପାରିବୁ, ଯେଉଁମାନେ କି ଲୋକମାନେ ତାକୁ ଦେଖିଲେ ନିଶ୍ଚୟ ଭାବରେ ତାଙ୍କର ଆୱାରନେସ୍ ପ୍ରତି ଧ୍ୟାନ ରହିବ। ତ ଆମେ ଗୋଟେ ଛୋଟିଆ ଚାବିରିଙ୍ଗର କରିଛୁ। ଚାବିରିଙ୍ଗ ଯେଉଁଥିରେ ଲେଖା ହେଇଛି, "ମୁଁ ବି ମାନିବି ଟ୍ରାଫିକ୍ ନିୟମ, ଆପଣ ମଧ୍ୟ ମାନନ୍ତୁ।" ଗୋଟେ ଷ୍ଟିକରଟେ କରିଛୁ, ସେ ଷ୍ଟିକରଟେ ବି ଲେଖା ହେଇଛି, "ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ମଧ୍ୟ ମାନନ୍ତୁ।" ଆଉ ତାପରେ ଲିଫଲେଟ୍ ଦେଉଛୁ। ଲିଫଲେଟ୍ ଦେବା ସହିତ ସେଥିରେ ଛଅଟି ବିଷୟରେ ଆମେ ରଖିଛୁ। ମଦପାନ କରିକି ଗାଡ଼ି ଚଲାନ୍ତୁ ନାହିଁ, ଟ୍ରାଫିକ୍ର ନିୟମ ମାନନ୍ତୁ, ସିଗ୍ନାଲ ମାନିକି ଗାଡ଼ି ଚଲାନ୍ତୁ, ତା ସହିତ ହେଲମେଟ୍ ପିନ୍ଧନ୍ତୁ, ଦୁଇ ଜଣ ବାଇକ୍ରେ ବସିଲେ ହେଲମେଟ୍ ପିନ୍ଧିକି ଚଲାନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ଡ୍ରିଙ୍କିଂରେ ଗାଡ଼ି ଚଲାନ୍ତୁ ନାହିଁ, ଓଭର ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ତ ଏଇ ବିଭିନ୍ନ ଦିଗରେ, ଛଅଟି ଦିଗରେ ଆମେ ଏ କାମଟି କରିଥିଲୁ।